ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଆଜି ଚିକେନ୍ର ଗୋଟେ ରେସିପି ବନେଇବି। ସେଥିପାଇଁ ମୁଁ କଡ଼େଇରେ ତେଲ ପକାଇକି ଚିକେନ୍କୁ ପକାଇକି ଚିକେନ୍ଟାକୁ ଟିକେ ଭାଜିଦେବି। ଚିକେନ୍ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଚିକେନ୍କୁ କାଢ଼ିଦେଲି। ଚିକେନ୍ କାଢ଼ି ସାରିଲା ପରେ ଏବେ ମୁଁ କଡ଼େଇରେ ଆଉ ଟିକେ ସୋରିଷ ତେଲ ପକାଇଦେଲି। ସେଥିରେ ଖଡ଼ା ମସଲା, ଯେଉଁଟାକି ତେଜପତ୍ତା ଆଉ ଡାଲଚିନି ପକାଇଲି, ଆଉ ଇଲାଇଚି ପକାଇଲି, ଆଉ ଟିକେ ଜିରା ପକାଇଲି। ପକାଇକି ତାକୁ ଜଷ୍ଟ ଖାଲି ଟିକେ ଫ୍ରାଏ କରିଦେବେ। ତାପରେ କଟା ପିଆଜ ପକାଇଲି। କଟା ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ମୁଁ ଫ୍ରାଏ କଲି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଭିତରେ ମୁଁ ମସଲା ଏପଟେ ପ୍ରିପାରେସନ୍ କରିଦେଇଥିଲି। ପିଆଜ ଆଉ ରସୁଣର ଏଇଟା ଗୋଟେ ପେଷ୍ଟ, ଆଉ କିଛି ନାହିଁ ତା ଦେହରେ, ଅଦା ମୁଁ ଆଡ଼୍ କରିନି। ପିଆଜ ରସୁଣ ପେଷ୍ଟଟାକୁ ଦେଇଦେଲି ଆଉ ସେଇଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ମୋ ପୁଅ ଖାଉଛି, ତ ମୁଁ ରାଗ ଲଙ୍କା ବେଶୀ ପକାଇ ପାରୁନି, କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇ ଦେଲି। ତାପରେ ଖାଲି ଚିକେନ୍ ମସଲା ପକାଇଦେଲି। ତ ସେଇଟାକୁ ଏବେ ଆଉ ଟିକେ ଭଲସେ ଗୋଳେଇକି ସେଇଟା ଟିକେ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ବାକି କୁକ୍ ହେଇଯିବ। କୁକ୍ ହେଇଗଲା ପରେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ମୁଁ ଆଳୁ ଆଡ଼୍ କଲି। ଆଳୁ ଆଡ଼୍ କରିକି ତାକୁ ଟିକେ ଘୋଡ଼େଇ ଦେଇଥିଲି। ତ ସେଇଟା ହେଇଗଲା ପରେ ଏବେ ମୁଁ ସେଥିରେ ଚିକେନ୍କୁ ଆଡ଼୍ କଲି। ପୁଣି ଚିକେନ୍ ଆଡ଼୍ କରି ଚିକେନ୍କୁ ଭଲ ଭାବେ ଗୋଳେଇ ଦେବେ। ଚିକେନ୍କୁ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ଏବେ ମୁଁ ଦହି ଆଡ଼୍ କରିବି। ଦେଖନ୍ତୁ, ମୁଁ ଦହି ଆଡ଼୍ କଲି। ଦହି ଆଡ଼୍ କରିସାରିଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ସାରିଲା ପରେ ଚିକେନ୍ଟାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ। ଚିକେନ୍ଟା ଫୁଟିଗଲା ପରେ ମୁଁ ଗରମ ପାଣି ଦେଇଦେଲି। ଦେଇସାରିଲା ପରେ ମୋର ରେଡ଼ି ହେଇଗଲା।